ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Happy Christmas. 25th December, Friday. ଆଜି ବହୁତ ପବିତ୍ର ଦିନ। ଆଜି ଶୁକ୍ରବାର ଅଛି। ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ଆପଣଙ୍କୁ ହାପି ଖ୍ରୀଷ୍ଟମାସ। ଏ ମାର୍ଗଶିର ମାସର ଶୁକ୍ଳ ଏକାଦଶୀ, ଏ ମୋକ୍ଷଦା ଏକାଦଶୀ ଅଛି। ଆପଣ ଏଇ ଏକାଦଶୀ କଲେ ମୋକ୍ଷ ଆଡ଼କୁ ଯାଇଥାନ୍ତି। ଆପଣ ଏ ଏକାଦଶୀ ବ୍ରତ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଫଳ ଆହରଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣ କିଛି ସାତ୍ୱିକ ଖାଦ୍ୟ ଖାଆନ୍ତୁ, ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସୋ ମୋକ୍ଷକୁ ଯିବାକୁ ବାଟ ମିଳିବା ବହୁତ ବଡ଼ କଥା, ସିଆଡ଼କୁ ଯିବା ପାଇଁକି ମାଇଣ୍ଡକୁ ଆଣିବା ଆହୁରି ବଡ଼ କଥା। ଆଉ ଏ ପ୍ରତି ବ୍ୟକ୍ତିର ହେଉଛି ପରମାତ୍ମା ସହିତ ମିଶିବାକୁ ଅଛି। ବହୁତ ଡେରିରେ ବର୍ଷ ବର୍ଷ ଲାଗିଯାଏ ଲୋକମାନଙ୍କୁ। ଯେଉଁମାନେ ସାଧୁ ସନ୍ଥ ମୁନି ଋଷି, ସେମାନଙ୍କର ଜାଣିଥିଲେ ଯେ ଆମର ସୋଲଙ୍କ ସହିତ, ସୋଲକୁ ଭଗବାନଙ୍କ ସହିତ ମିଶିବା ପାଇଁକି। ଏ ସୋଲ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଶନି ମେଷରେ ଅଛନ୍ତି 7:46 ପର୍ଯ୍ୟନ୍ତ। ତାପରେ ଦ୍ୱିଜା ମେଷକୁ ଆସିବେ। ଦ୍ୱିଜା ମେଷକୁ ଆସିଗଲେ ଶୁକ୍ରଙ୍କ ନକ୍ଷତ୍ର। ଆଜି ଶୁକ୍ରବାର ମଧ୍ୟ ଅଛି। ଆଜି ଶୁକ୍ରଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଶୁକ୍ର ବି ଅଛନ୍ତି, ଜ୍ୟେଷ୍ଠା ବିଚାରେ ଅଛନ୍ତି। ଆପଣ ଆଜି ବାସ୍ନା ଜିନିଷ କିଛି ବ୍ୟବହାର କରନ୍ତୁ। ଆପଣ କିଛି ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଅଫିସରେ ଅର୍ପଣ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଙ୍କର ରିମେଡ଼ି ମିଳିଯିବ। ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆଜି ସୂର୍ଯ୍ୟ ଉଦୟ ସମୟ ଅଛି 6:18, ସୂର୍ଯ୍ୟାସ୍ତ 5:14। ଆଜିର ଶୁଭ ସମୟ ହେଉଛି 6:22ରୁ 7:05, 7:49ରୁ 9:04, 12:08ରୁ 3ଟା, ଅପରାହ୍ନ 3:44ରୁ 5:11, 6:03ରୁ 8:29। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10:25ରୁ 11:46। ଏହି ସମୟରେ ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ବାର ବେଳା ମଧ୍ୟ ଅଛି 9:04ରୁ 10:25। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ। ଲାଇଫରେ ଆପଣ କୌଣସି ଜାଗାର ହେଡ୍ ହେବେ। ଆପଣଙ୍କୁ ମୁଁ କହୁଥିଲି, ସୋଲର ଗ୍ରୋଥ୍ ପ୍ରତିଦିନ ଟିକେ ଟିକେ କରନ୍ତୁ। ସୋଲ୍ କାହା ସହିତ କନେକ୍ଟ ନୁହଁ। ଆପଣ କେଉଁ ଲେବୁଲରେ ରହିଲେ, ଆପଣ ମାଇଣ୍ଡ କ'ଣ କରୁଛି, ଆପଣ କାମ କ'ଣ କରୁଛନ୍ତି, ଏସବୁ ସହିତ କିଛି ମ୍ୟାଟର୍ ନାହିଁ। ସୋଲର ଗ୍ରୋଥ୍ କରିବାକୁ ହେଲେ ଆପଣଙ୍କୁ କିଛି ଭଲ କାମ କରିବାକୁ ହେବ ଡିଟାଚ୍ ହେଇକି, ତାହେଲେ ଆପଣ କରିପାରିବେ। କାରଣ ଗୀତାରେ ମଧ୍ୟ କୁହାହେଇଛି ଯେ ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, କାମ କରନ୍ତୁ। ଆମେ ଯେଉଁ କାମ କରୁଛୁ ଭଗବାନଙ୍କୁ ଅର୍ପଣ କରିବା, not enjoyment. ଯେତେବେଳେ ଏନ୍ଜୟ କରିବା ପାଇଁକି ଆମେ କାମ କରୁଛୁ, ଯେଉଁମାନଙ୍କର ମେଣ୍ଟାଲିଟି ଅଛି ସେମାନେ ସୋଲ୍କୁ କିଛି ବୁଝି ବି ପାରିବେନି। ସେମାନେ ମାଇଣ୍ଡରେ ସେମାନଙ୍କର ଅଲଗା ୱାର୍ଲଡ଼ରେ ରହୁଛନ୍ତି। ସେମାନେ ବାରମ୍ବାର ଜନ୍ମ ହେବେ ଆଉ ସେମିତି ଲାଇଫ୍ ଲିଡ୍ କରି କରିକି ଯାଉଥିବେ। ତେଣୁ ଯେଉଁମାନେ ଲାଇଫରେ କିଏ କେତେ ଧନୀ ହେଲା, କାହାକୁ କେତେ ପାୱାର ମିଳିଲା, କିଏ କାମ କରୁଛ, ଏସବୁ କିଛି ମ୍ୟାଟର୍ ନାହିଁ। ଏ କିଛି ଦିନ ପରେ ଯିଏ ବି ଯାହାକୁ ଚାହୁଁଛ, ଯେଉଁ ଜିନିଷ ଚାହୁଁଛନ୍ତି, ସେ ଜିନିଷ ସେମାନଙ୍କ ପାଇଁକି ୟୁଜ୍ ହେଇଯିବ, ଆଉ କିଛି ବି ଭଲ ଲାଗିବନି। ଗୋଟେ ବହୁତ ଭଲ ସୁନ୍ଦର ଲ୍ୟାପଟପ୍ କିମ୍ବା ଫୋନ୍ଟେ ଆମେ ଚାହୁଁଥିଲୁ ଯେତେବେଳେ ଫାଷ୍ଟ ବ୍ୟସ୍ତ ହେଇକି ବହୁତ ଖୁସିରେ କିଣିଥିଲୁ, ତାକୁ ୟୁଜ୍ କଲା ପରେ ଗୋଟେ ବର୍ଷ 2 ବର୍ଷ ପରେ ସେଇଟା ଆଉ କିଛି ଫରକ ପଡ଼େ ନା, କିଛି ବି ଲାଗେ ନା। ଆଉ ବି ତାଠାରୁ ଅଲଗା ଦାମର ଆଉ ଜଣେ ବି ବ୍ୟବହାର କରିଥାନ୍ତି। ଘର ଯେମିତି ଗୋଟେ ବହୁତ ଭଲ କରିଛୁ, ପ୍ରାଉଡ଼ ଆସେ, କିନ୍ତୁ ସେ ଘରରେ ବହୁତ ଦିନ ରହିଲା ପରେ କିଛି ବି ଲାଗିବନି, ପାଖରେ ଆଉ ଗୋଟେ ବହୁତ ବଡ଼ ବିଲ୍ଡିଂ ହେଇଯିବ, ମ୍ୟାଟର୍ ନାହିଁ। ଧର ଜଣେ କୌଣସି ପୋଜିସନରେ ଅଛନ୍ତି, ବହୁତ ବଡ଼ ପାୱାର ପୋଜିସନରେ ଅଛନ୍ତି, ସେ ନିଜେ ରହି ସାରିଲା ପରେ କିଛି ଦିନ ପରେ ସେଇ ଜିନିଷ ତାଙ୍କୁ କିଛି ବି ଫିଲ୍ ହେବନି, ପାୱାର, କାରଣ ତାଙ୍କ ଉପରକୁ ଆଉ ଜଣେ ଅଛନ୍ତି, ଯିଏ ବି ସବୁଠୁ ଟପ୍ରେ ବି ରହୁଛି, ସିଏ ବି ସୁଦ୍ଧା ସେମିତି ବି ଆହୁରି କିଏ ଆସିବେ ତାପରେ ଏଇଟା ଚାଲିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଡେଲି କିଛି କାମ କରନ୍ତୁ ଏଭଳି ଯେଉଁଟାକି ସୋଲର ଗ୍ରୋଥ୍ ହେବ। ସୋଲ୍ ଏଇସବୁ ଜିନିଷରେ କନେକ୍ଟ ନୁହେଁ, କାରଣ ଆମକୁ ଯେଉଁ କାମ ମିଳିଛି, ଯଦି ସେଇ କାମଟା ଧର୍ମର ସହିତ କରାହେଲା। ଆଉ ସେ କାମର ମ୍ୟାଟେରିଆଲିଷ୍ଟିକ୍ ଲେବୁଲର ଜମା ଚିନ୍ତା କରିବେ ନାହିଁ, ଧର୍ମର ୱେରେ କାମ କରିବେ। ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଯେଉଁ କାମ ଦିଆହେଇଛି the best ସେ କାମ କଲେ, ଟିକେ ବି ଆପଣ ଠକିଲେନି, ବହୁତ ସୁନ୍ଦର ୱେରେ କରିଦେଲେ, ବାସ୍ କାମ କଲେ, ଆପଣ ଆସିଲେ, ନିଜର ଡ୍ୟୁଟି କଲେ। ସେ ଯେଉଁ କାମ କରିଛନ୍ତି କିଛି ନ ଠକିକି ସବୁଦିନ ଭଲ ଭାବରେ the best ୱେରେ କାମ କରୁଛନ୍ତି, ଆପଣଙ୍କ ସିମ୍ପଲ୍ ଲାଇଫକୁ ଲିଡ୍ କରୁଛନ୍ତି, କାହାର ହାର୍ମ କରୁନାହାନ୍ତି। ଇଏ ହେଉଛି ବହୁତ ବଡ଼ ପ୍ରୋସେସ୍। କୌଣସି ଲୋଭ ନଥାଇ, ନ ଠକିକି, ଯେତେବେଳେ କଷ୍ଟ ହଉ ବରଂ ସତ୍ୟ ନ୍ୟାୟର ପ୍ରୋସେସ୍ରେ ଆପଣ କାମ କରିଚାଲୁଛନ୍ତି, ନିଜର ଫାଇଦା ଅଲଗାର ନୋକସାନ ଏସବୁ ଚିନ୍ତା ନ କରିକି କାମକୁ ଠିକ୍ ୱେରେ କରିବା। ଏସବୁ କରିବାକୁ ହେଲେ ତୁମ ଭିତରର କୋଡ଼ିଂକୁ ଆଗ ଠିକ୍ କରନ୍ତୁ। କାରଣ ଯଦି ଆପଣଙ୍କ ଭିତର କୋଡ଼ିଂ ଠିକ୍ ନାହିଁ, ତାହେଲେ ସୋଲର ଗ୍ରୋଥ୍ ହେବନି। କୋଡ଼ିଂ ମିନ୍ସ କ'ଣ? ଆମେ ଗୋଟେ ଫର୍ମାଟରେ ପଢ଼ି ଯାଇଥାଉ, ଇଏ ସମସ୍ତେ କରୁଛନ୍ତି, ମୁଁ ସେଇଭଳିଆ କରିବି, ତ ଟିକେ ଠକିଦେଲେ, ଟିକେ ଏପଟ ସେପଟ କରିଦେଇକି ମ୍ୟାନେଜ୍ କରିଦେଲେ କ'ଣ ହେଲା? ନାହିଁ, ଏ ଜିନିଷର ଟିକେ ବି ହେବ ନାହିଁ। ଯେତେବେଳେ ପୁରା ପିଓର ହେଇଯିବେ, ଡିଟାଚ୍ ହେଇକି କାମ କରିବେ, the best ୱେରେ ଧର୍ମ ଅନୁସାରେ କାମ କରିବେ, ସେତେବେଳେ ଆପଣଙ୍କର ଟିକେ ଟିକେ ସୋଲ୍ ଗ୍ରୋଥ୍ ହେବ। ଏମିତି ହେଇକି ଆପଣ କୋଡ଼ିଂ ଏମିତି ହେଇଯିବ ଯେ ଯେଉଁଟାକି ଆପଣ କରିପାରିବେ ନାହିଁ ଚାହିଁଲେ ବି, ଆଉ ଚାହିଁବେ ବି ନାହିଁ। ଆପଣ ଏକ ପିସଫୁଲ୍ ଲାଇଫ୍ ଆପଣଙ୍କୁ ମିଳିବ। ଆମେ ସମସ୍ତେ ଏକ୍ସଟର୍ନାଲ୍ ଗୋଟେ ଗୋଟେ ରୋଲ୍ ପ୍ଲେ କରୁଛୁ, ଆକ୍ଟିଂ କରୁଛୁ, କିନ୍ତୁ ଆମ ଭିତରେ ଆମେ କ'ଣ ସେଇଟାକୁ ଜାଣିବାକୁ ଅଛି। ଆଉ ସେଇଟାକୁ ଏକ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ଭଗବାନଙ୍କର କାମ ଆମେ କରୁଛୁ, ଆଉ ସବୁ କାମ ଭଗବାନ ଦେଖୁଛନ୍ତି, ସବୁର ଲେଖା ହେଉଛି, ଆଉ the best ୱେରେ କରିବାକୁ ଅଛି। ଏସବୁ କାମକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଯେମିତି ଭଗବାନଙ୍କୁ ଯେଉଁ ଫୁଲ ଦଉ, ପ୍ରସାଦ ଦଉ, ବହୁତ ଭଲ ଜିନିଷ ଆମେ ଦେଇଥାଉ, ବହୁତ ସୁନ୍ଦର ଫୁଲ ଦେଇଥାଉ, ସେମିତି ସବୁ କାମକୁ ସେଇଭଳି ଭାବରେ କରନ୍ତୁ। ଡିଟାଚ୍ ହେଇକି ଧର୍ମର ସହିତ ଧର୍ମ ଅନୁସାରେ କାମ କରନ୍ତୁ, ଲାଇଫ୍ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବ, ମୋକ୍ଷ ଆଡ଼କୁ ଯିବେ। ଆଉ ଏକାଦଶୀରେ ହିଁ ଆପଣ ଆରମ୍ଭ କରନ୍ତୁ। ଇଏ ମୋକ୍ଷଦା ଏକାଦଶୀ ମୋକ୍ଷ ଆଡ଼କୁ ନେଇଥାଏ। ଆପଣ ଏ ମୋକ୍ଷଦା ମୋକ୍ଷ ପ୍ରାପ୍ତି ପାଇଁକି ଯେଉଁମାନେ ଚାହୁଁଛନ୍ତି, ସେମାନେ କୌଣସି ଜିନିଷରେ ଆଶା କରିବେନି। ସବୁ ୱିଶ୍କୁ ଆପଣ ଯେତେବେଳେ ନ କରିବେ, ୱିଶ୍ ରହିଲେ ଆପଣ ଆଉ ଗୋଟେ ଜନ୍ମ ନେବେ, ଆହୁରି କାମ କରିବାକୁ ପଡ଼ିବ। ୱିଶ୍ ରହିଲେ ଆହୁରି ଇଚ୍ଛା ହେବ। କୌଣସି ୱିଶ୍ ନାହିଁ ମୋର ଲାଇଫରେ, ମୋତେ କେବଳ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି। ଏଇ ମେଣ୍ଟାଲିଟି ଯେତେବେଳେ ଆସିବ, ମୋକ୍ଷ ଆଡ଼କୁ ଯିବେ। ବଟ୍ କିନ୍ତୁ ଏ ବହୁତ difficult, but it is not impossible. ଧନ୍ୟବାଦ। ମେଷ ରାଶି, ଆଜି ଲକ୍ଷ୍ମୀ ଯୋଗ ଅଛି, ଧନ ପ୍ରାପ୍ତି ହେବ, ଖାଦ୍ୟ ପ୍ରାପ୍ତି ହେବ, ବହୁତ ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ନିଜ ପାଦକୁ ଆଜି ବହୁତ ଭଲ କେୟାର ନିଅନ୍ତୁ, ଜୋତାକୁ ମଧ୍ୟ କ୍ଲିନ୍ ରଖନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, ଯାତ୍ରା ବହୁତ ଭଲ ରହିବ, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, ଆପଣଙ୍କ ପାଇଁ ସୁରୁଖୁରୁରେ କାମ ହେଇଯିବ। ଆପଣ ଆଜି କୌଣସି ଫ୍ରେଣ୍ଡକୁ ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ବିଜି ସିଡ୍ୟୁଲ୍, ବହୁତ କାମ ଅଛି, ଆପଣ ଅଛିଣ୍ଡା କାମରେ ଛନ୍ଦି ହେଇଯିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ, ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ହାୟର ଅଥରିଟିଙ୍କ ସହିତ ବଢ଼ିଆ ରହିବ କୋଅର୍ଡିନେସନ୍। ମଥାରେ ଚନ୍ଦନ ଟୀକା ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କିଛି ରଙ୍ଗ ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ମିଠା ଜିନିଷ କୌଣସି ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଭଲ ରହିବ, ଏକ ଅନ୍ୟ ବ୍ୟକ୍ତି ହେଲ୍ପ କରିବେ, ପେପର ଡକୁମେଣ୍ଟ କାମ ହେଇଯିବ, ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ନିଜେ ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ବହୁତ ଗୋଟିଏ ଗୋଟିଏ ଅନେକ କାମରେ ଛନ୍ଦି ହେଇଯିବେ, କିଏ ବିରକ୍ତ କରିପାରନ୍ତି। ଷ୍ଟିଲ୍ ଆପଣଙ୍କୁ ଆଜି ହେଲ୍ଥର କେୟାର ନେବାକୁ ଅଛି, ବହୁତ କାମ କରିବା ପାଇଁକି ଅଛି, ଶତ୍ରୁକୁ ବି ଜୟ କରିବେ ଆପଣ, ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଲକ୍ଷ୍ମୀ ଗଣେଶଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, କ୍ରିଏଟିଭନେସ୍ ଆଜି ଅଧିକ ଆସିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ଭଲ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆପଣଙ୍କର କୌଣସି ଏନଭାରମେଣ୍ଟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି, ଭୂମି ସମ୍ବନ୍ଧରେ କିଛି କାମ କରିପାରନ୍ତି। ଆପଣ ଆଜି ଘରର ସାମାନ କିଛି କିଣିବେ, ବିଜି ରହିବେ। ମାଆଙ୍କ ସହିତ କିଛି କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ, କିଛି ପ୍ଲାନିଂ କରିବାକୁ ଅଛି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ କିଛି ଡିଲ୍ ହେଇପାରେ। ମିଟିଂରେ ବହୁତ ଭଲ ରହିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଓଲ୍ଡ ଫ୍ରେଣ୍ଡ, ଆପଣଙ୍କର ଅଫିସର କଲିଗ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଏମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ମୀନ ରାଶି, ବହୁତ ବକିବାକୁ ଅଛି, କଥାବାର୍ତ୍ତା କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା ରହିବେ। ପରିବାରରେ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ଦାନ୍ତର କେୟାର ନିଅନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆପଣ ଯଦି ରେଗୁଲାର ଗୀତାକୁ ପାଠ କରୁଛନ୍ତି ଆଉ ଗୀତାର ମର୍ମକୁ ବୁଝିବାକୁ ଚାହୁଁଛନ୍ତି, ଆଉ ତାର ଗୀତାକୁ ମନ୍ତ୍ରକୁ ପଢ଼ିବାକୁ ହେଲେ ଫାଷ୍ଟ ଷ୍ଟାର୍ଟିଂରୁ ପଢ଼ାଯାଏ ମନ୍ତ୍ର, ଫାଷ୍ଟ ପେଜ୍ର ମନ୍ତ୍ର ପଢ଼ାଯାଏ, ତାପରେ କୌଣସି ଗୋଟେ ଶ୍ଲୋକ କି ଅଧିକ ପଢ଼ିପାରିବେ। ଲାଷ୍ଟକୁ ଗୀତାର ମାହାତ୍ମ୍ୟ ପଢ଼ିବେ। ମାହାତ୍ମ୍ୟ ନ ପଢ଼ିକି ଖାଲି ଗୀତା ପଢ଼ିଲେ ଗୀତାର କିଛି ମୂଲ୍ୟ ରହେ ନା। ପ୍ରତିଦିନ ଅତି କମରେ ଯଦି ଗୋଟିଏ ଶ୍ଲୋକ ପଢ଼ୁଛନ୍ତି, ଆପଣଙ୍କୁ ମୋକ୍ଷ ଆଡ଼କୁ ଯିବେ, ଆପଣଙ୍କୁ ବିଷ୍ଣୁ ଭଗବାନଙ୍କ କୃପା ମିଳିବ, ବହୁତ ସମସ୍ୟାର ସମାଧାନ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।